ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରୋଷେଇ କରିବା, ପଣସ କଠା କଷା। ଏବେ ତ ପଣସ ସିଜିନ୍ ଆସିଛି। ଚାଲନ୍ତୁ ଆଜି ପଣସ କଠା କଷା କରିବା। ଚାଲନ୍ତୁ। ଦେଖନ୍ତୁ, ପଣସ ଆମର ରେଡ଼ି ହେଇଯାଇଛି କଷା ପାଇଁ। ଚାଲନ୍ତୁ ତାକୁ କାଟିବା। ଚାଲନ୍ତୁ ତାକୁ କାଟିବା ପଣସ। ଦେଖନ୍ତୁ, ପଣସ ଆମର ଦିଫାଳ ହେଇଗଲା। ଦେଖନ୍ତୁ, କ୍ଷୀର ଗୁଡ଼ା ଏମିତି ବାହାରିବ, ତାକୁ ଏମିତି ପେପରରେ ପୋଛିଦେବେ, ନହେଲେ ଅଠା ହେଇକି ଲାଗିଯିବ। ତେଲ ଦେଇକି କାଟିବେ, ନହେଲେ ଅଠା ଲାଗିଯିବ। ଚାଲନ୍ତୁ କାଟିବା। ସବୁ ଏମିତି ଅଠା ବାହାରିବ, ତାକୁ ଏମିତି ଭଲ ଭାବରେ ପୋଛିଦେବେ ପେପରରେ। ଏମିତି ଛୋଟ ଛୋଟ ପିସ୍ କାଟିଦେବା। ଦେଖନ୍ତୁ, ତାକୁ ଏମିତି ଏଇଟାକୁ କାଟିଦେବେ, ନହେଲେ ଟାଣ ଲାଗିବ। ଦେଖନ୍ତୁ, ଏମିତି ଚୋପା ଛଡ଼େଇଦେବା। ଇଏ କଷା ହେବ ନା, ଏଇ ବଡ଼ ବଡ଼ ପିସ୍ କରିବା। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରିବା। ଦେଖନ୍ତୁ, କେତେ ସାରା ଆମର ପଣସ କଟା ସରିଲାଣି, ତରକାରୀ କଷା ହେବ ବୋଲି। ଚାଲନ୍ତୁ, ଆମର କଟାକଟି ସରିଗଲା। ଚାଲନ୍ତୁ ତାକୁ ପ୍ରେସରରେ ସିଝେଇ ଦେବା। ଦେଖନ୍ତୁ, ପଣସ ଏମିତି ଭଲ ଭାବରେ ଧୋଇଦେବେ। ତାପରେ ଦେଖନ୍ତୁ, ପ୍ରେସରରେ ସିଝେଇ ଦେବା। ପ୍ରେସରରେ ସିଝିଲେ ଭଲସେ ସିଝିଯିବ। ଦେଖନ୍ତୁ, ଗୋଟେ ସିଟି ଦେବା। ଦେଖନ୍ତୁ, ଲୁଣ ପକାଇ ସିଝେଇବା। ଦେଖନ୍ତୁ, ହଳଦୀ ବି ପକାଇଦେବା। ହଳଦୀ, ଲୁଣ, ପାଣି ଦେଇକି ପ୍ରେସରରେ ଗୋଟେ ସିଟି ଦେଇଦେବା। ପ୍ରେସରରେ ବସିଗଲା। ଚାଲନ୍ତୁ ଆଳୁ କାଟିଦେବା। ଦେଖନ୍ତୁ, ଏମିତି କାଟିଦେବେ ଆଳୁ। ଦେଖନ୍ତୁ, ଆଳୁ ଆମର ତରକାରୀ ପାଇଁ କଟା ହେଇଗଲା। ଦେଖନ୍ତୁ, ପିଆଜ, ରସୁଣ, ଅଦା ସବୁ ନେଇଛି। ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ, ପିଆଜ ମୁଁ ଭଲ ଭାବରେ କାଟି ନେଇଛି ସରୁ ସରୁ ଭାବରେ। ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ଆମର ପଡ଼ିଯାଇଛି। ଏଇଟା ବଟା ହେବ। ଚାଲନ୍ତୁ ତାକୁ ବାଟିଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ଚାଲନ୍ତୁ ଚୁଲିରେ ଆଜି କରିବା। ତେଲ ଫାଷ୍ଟ ପକାଇଦେବା। ଦେଖନ୍ତୁ, ଆଳୁ କେମିତି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆଳୁ କେମିତି ଭଲ ଭାବରେ ଭାଜିବା ପକେଇକି। ଦେଖନ୍ତୁ, ଏମିତି ଆଳୁକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ଚାଲନ୍ତୁ କଷା ପାଇଁ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ଚାଲନ୍ତୁ ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ଲାଲ ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇ ଆସିଲାଣି। ଚାଲନ୍ତୁ ପକାଇବା ମସଲା। ଚାଲନ୍ତୁ ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଚାଲନ୍ତୁ ବିଲାତି ପକାଇଦେବା। ବିଲାତି ପକାଇ ଏମିତି କଷିଦେବା ଭଲ ଭାବରେ। ଆଉ ଚାଲନ୍ତୁ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବା। ତାପରେ ମସଲା, ଚିକେନ୍ ମସଲା, ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଦେଖନ୍ତୁ, ଚିକେନ୍ ମସଲା ପକାଇବା। ତାପରେ ଦେଖନ୍ତୁ, ଗରମ ମସଲା ପକାଇଦେବା।
ପାଣି ଟିକେ ଦେଇକି କଷିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମସଲାକୁ ଏମିତି ଭଲକି କଷିବେ। ଯେତେ କଷିବେ ସେଇ ଅନୁସାରେ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ମସଲା ଦେଖାଗଲାଣି, କେତେ ସୁନ୍ଦର। ଦେଖନ୍ତୁ, ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ସିଝି ଯାଇଛି। ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ମସଲା କଷାକଷି ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ଭଲ ଭାବରେ ଛାଣିଦେବା। ଏ ଯେଉଁ କଷ ପାଣି ଗୁରା ତରକାରୀ ଦେଲେ କଷା ଲାଗିବ, ସେଥିପାଇଁ ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଛାଣି ନେଲି। ଚାଲନ୍ତୁ, ଏଥର କଷାରେ ପକାଇବା ତରକାରୀରେ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଚାଲନ୍ତୁ, ପଣସ କଠା ପକାଇଦେବା। ଦେଖନ୍ତୁ, ପଣସ କଠା ପକାଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, କଷା ଆମର କେତେ ସୁନ୍ଦର ଦେଖାଯାଉଛି। କାହାର ପଣସ କଠା ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଭଜା ହେଇଥିବା ଆଳୁ ପକାଇଦେବା। ତାକୁ ବି ପକାଇ କଷିବା। ଦେଖନ୍ତୁ, ଆମର କଷା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। କାହିଁକିନା ବେଶୀ ତେଲ ମସଲା ଦେଇନୁ, ଆଉ ଗ୍ୟାସ୍ ଏବେ ହେଉଛି ନା, ସେଥିପାଇଁ ଆମେ କମ୍ ମସଲାରେ କରୁଛୁ। ଆପଣମାନେ ନିଶ୍ଚୟ ଦେଖିକି କମେଣ୍ଟରେ ମୋତେ ଜଣାନ୍ତୁ। ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଟେଷ୍ଟ ପାଇଁ ନେବା। ବାଉଲରେ ମୁଁ ନେଇ ନେଉଛି। ଦେଖନ୍ତୁ, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ପ୍ରସ୍ତୁତ କରନ୍ତୁ ପଣସ ଆଳୁ କଷା। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।